ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ନିଶା ଦେଇ କଲେଜରୁ ଛାତ୍ରୀଙ୍କୁ ଟେକି ନେଇ ଦୁଷ୍କର୍ମ କରି ଫିଙ୍ଗିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଗରଦପୁର ଥଣ୍ଡା ପାନୀୟରେ ନିଶା ଦେଇ ଜଣେ ଛାତ୍ରୀଙ୍କୁ କଲେଜ ଭିତରୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ସହପାଠୀଙ୍କ ସହାୟତାରେ ଦୁର୍ବୃତ୍ତମାନେ ପୀଡ଼ିତାକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ରାତିରେ କାଜୁ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଛନ୍ତି। ଗରଦପୁର ବ୍ଲକ ଅଞ୍ଚଳର ପ୍ରତିଷ୍ଠିତ କଲେଜରେ ଘଟିଥିବା ଏହି ଘଟଣା ଏବେ ସାରା ରାଜ୍ୟରେ ଲଜ୍ଜାଜନକ ଏବଂ ଚାଞ୍ଚଲ୍ୟଜନକ ଖେଳାଇ ଦେଇଛି। କୁଦାନଗରୀ ଥାନାରେ ଏ ସଂକ୍ରାନ୍ତରେ ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛି। ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖିବା ସହିତ ପୀଡ଼ିତାକୁ ଅଧିକ ପଚରାଉଚରା ପାଇଁ ନିଜ ହେଫାଜତରେ ରଖିଛି। ସୂଚନା ଅନୁଯାୟୀ, ପୀଡ଼ିତାଙ୍କ ଘର ପାଟକୁରା ଥାନା ଅଞ୍ଚଳରେ। ସେ +2 ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି। ଥାନାରେ ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି ଯେ ଗତ 17 ତାରିଖ ପ୍ରାୟ 8ଟା ବେଳେ ପୀଡ଼ିତା ପାଠ ପଢ଼ିବା କୋଚିଂ ସେଣ୍ଟରକୁ ଯାଇଥିଲେ। ସେଠାରେ ଜଣେ ସହପାଠୀଙ୍କ ସହିତ ଦେଖା ହୋଇଥିଲା। କଥାବାର୍ତ୍ତା ଭିତରେ ସହପାଠୀ କହିଥିଲେ ଯେ ଆମର ଦୁଇ ଭାଇ ଆସୁଛନ୍ତି ଏବଂ ତାକୁ ବାହାରକୁ ବୁଲେଇବାକୁ ନେବେ। କୋଚିଂ ଓ ପ୍ରାକ୍ଟିକାଲ କ୍ଲାସ୍ ଥିବା ଦର୍ଶାଇ ପୀଡ଼ିତା କିନ୍ତୁ ଯିବା ପାଇଁ ମନା କରିଦେଇଥିଲେ। ଏହାପରେ ଦିନ ପ୍ରାୟ 11ଟା ବେଳେ କଲେଜ କମନ୍ ରୁମ୍ରେ ବସିଥିବା ବେଳେ ସହପାଠିନୀ ଜଣକ ପୁଣି ସେଠାରେ ପହଞ୍ଚି ଦୁଇ ଭାଇଙ୍କ ସହ କାରରେ ବୁଲିବାକୁ ଯିବାକୁ ତାକୁ ଡାକିଥିଲେ। ଦୁହେଁ ଏମିତି କଥାବାର୍ତ୍ତା ହେଉଥିବା ବେଳେ ସହପାଠିନୀ ଏକ ପ୍ଲାଷ୍ଟିକ୍ ଗ୍ଲାସରେ ଥଣ୍ଡା ପାନୀୟ ଜଳ ପିଇବାକୁ ଦେଇଥିଲେ। ତାକୁ ପିଇବା ପରେ ପୀଡ଼ିତା ଜଣକ ଅଚେତ ହୋଇପଡ଼ିଥିଲେ। ଏହି ପରେ ତାଙ୍କ ଚେତା ଫେରିବା ବେଳକୁ ସେ ନିଜ ରୁମ୍ ଏକ କମନ୍ ରୁମ୍ ଭିତରେ ପାଇଥିଲେ। ସେଠାରେ ସହପାଠିନୀଙ୍କ ସହାୟତାରେ ଦୁଇ ଭାଇ ମଧ୍ୟ ଥିଲେ। ସେମାନେ ତାଙ୍କ ଡ୍ରେସ୍କୁ ବଳପୂର୍ବକ ଖୋଲିବାକୁ ଉଦ୍ୟମ କରିବା ସହିତ ଅସଦାଚରଣ କରିଥିଲେ। ଏହାର ପୀଡ଼ିତା ଦୃଢ଼ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାକୁ ମାଡ଼ ମାରି ସେହିଦିନ ସନ୍ଧ୍ୟାବେଳେ ନରେନ୍ଦ୍ରପୁର ପୋଲ ପାଖରେ ଫିଙ୍ଗି ଫେରାର ହୋଇଯାଇଥିଲେ ବୋଲି ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି। ଖବର ପାଇ ପରିବାର ଲୋକ ପୀଡ଼ିତାକୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପୀଡ଼ିତା ଜଣକ ତାଙ୍କ ପରିବାର ଲୋକଙ୍କ ସହିତ ଆସି ଏ ସଂକ୍ରାନ୍ତରେ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। କୁଦାନଗରୀ ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ କଲେଜ ଯାଇ ଛାନଭିନ କରିଛି। ଏଥିସହିତ ପୀଡ଼ିତା ଓ ତାଙ୍କ ମାଆକୁ ପୋଲିସ କେନ୍ଦ୍ରାପଡ଼ା ନେଇଥିବା ସୂଚନା ମିଳିଛି। ଏଠି ସାଧାରଣ ଲୋକ ଦାବି କରୁଛନ୍ତି, ଇଏ କୁନ୍ଦୁଲି କେସ୍ ହେବନି ତ ଏବଂ ମମିତା ମେହେର କେସ୍ ହେବନି ତ? ଏମିତି କେସ୍ ଯେବେ କେନ୍ଦ୍ରାପଡ଼ାର ହୁଏ, ତାହେଲେ ପୋଲିସ ପ୍ରଶାସନ କରୁଛି କ'ଣ, କରୁଛି କ'ଣ? ଏଠି SDPO Devendra Mallick କହିଛନ୍ତି ଯେ ଅଭିଯୋଗ ହସ୍ତକ୍ଷେପ ପରେ ମାମଲା ରୁଜୁ ହୋଇଛି। ଏହି ଘଟଣା ଅଧିକ ତଦନ୍ତ ଚାଲିଛି। ଇଏ ତଦନ୍ତକୁ ଚପାଇ ଦେବେନି ତ? କେବେ ଇଏ ଆରେଷ୍ଟ ହେଉଛନ୍ତି ଏବଂ କେବେ ମିଳୁଛି ଏ ପୀଡ଼ିତାଙ୍କୁ ନ୍ୟାୟ? ଆଗାମୀ ଅଧ୍ୟାୟରେ ଆମେ ଖବର ପ୍ରସାରଣ କରିବୁ।